ଜଣ ଛାତ୍ରଛାତ୍ରୀ ଅସୁସ୍ଥ, ସ୍ଥିତି ସମୀକ୍ଷା କଲେ ଜିଲ୍ଲାପାଳ। ଅନୁଗୋଳ ଜିଲ୍ଲା କୁମଣ୍ଡ ଚଣ୍ଡୀ ବଜାର ସ୍ଥିତ ଅଲେଖପାଟଣା ପ୍ରାଥମିକ ବିଦ୍ୟାଳୟରେ ଚକୋଲେଟ ଖାଇ 14 ଜଣ ଛାତ୍ରଛାତ୍ରୀ ଅସୁସ୍ଥ ହୋଇଛନ୍ତି। ଅସୁସ୍ଥ ଛାତ୍ରଛାତ୍ରୀ ଅନୁଗୋଳ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏବେ ଛାତ୍ରଛାତ୍ରୀଙ୍କ ଶରୀରରେ ସୁସ୍ଥତା ଆସିଛି। ଛାତ୍ରଛାତ୍ରୀମାନଙ୍କୁ ଜିଲ୍ଲାପାଳ ଅନିଲ ସାମଲ, ଡେପୁଟି କଲେକ୍ଟର ବୈତୁରା ଦୀପ, ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶରତ ଚନ୍ଦ୍ର ସେଠୀ ମୁଖ୍ୟ ଚିକିତ୍ସାଳୟକୁ ପହଞ୍ଚି ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ 2000 ଟଙ୍କା ଲେଖାଏଁ ଓ ହର୍ଲିକ୍ସ ରେଡ୍କ୍ରସ୍ ପକ୍ଷରୁ ପ୍ରଦାନ କରାଯାଇଛି। ଛାତ୍ରଛାତ୍ରୀଙ୍କ ଶରୀରକୁ ଦେଖିବା ପାଇଁ ସ୍ୱତନ୍ତ୍ର ଭାବେ ଡାକ୍ତର ନିଯୁକ୍ତି ହୋଇଛନ୍ତି। ଅନୁଗୁଳରୁ ମହେଶ ଭମରାଜଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
କୁମୁଣ୍ଡ ଅଲେଖପାଟଣା ସ୍କୁଲର ପାଖାପାଖି 13 ଜଣ ଛାତ୍ରଛାତ୍ରୀ ଆଜି ହଠାତ୍ ବାନ୍ତି ବାନ୍ତି କରିକି ଆଜି ଆଡ଼ମିଟ୍ ହେଇଥିଲେ ହସ୍ପିଟାଲରେ, ଆମ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ, ଏବଂ ତାଙ୍କର ଚିକିତ୍ସା କରାଯାଉଛି। ଯାହା ଜଣାପଡ଼ିଛି ଯେ ସେମାନେ ଗୋଟେ ଆଉଟଡେଟେଡ୍ ଚକୋଲେଟ୍ ବା ଯାହାର ଏକ୍ସପାୟାର ଡେଟ୍ ଚାଲିଯାଇଥିଲା, ସେ ଚକୋଲେଟ୍ ଖାଇକରି ଏମିତି ଆକ୍ରାନ୍ତ ହୋଇଛନ୍ତି ଏବଂ ସମସ୍ତଙ୍କୁ ସାଙ୍ଗେ ସାଙ୍ଗେ ତାଙ୍କୁ ଚିକିତ୍ସା କରାଯାଇଛି ଏବଂ ଗୋଟେ ସ୍ପେଶାଲ ଡକ୍ଟର ଟିମ୍ ମଧ୍ୟ ତାଙ୍କର କେୟାର ନେଇଛନ୍ତି। ବର୍ତ୍ତମାନ ସମସ୍ତେ ସୁସ୍ଥ ଅଛନ୍ତି ଏବଂ ଆଶା କରାଯାଉଛି କାଲି ସମସ୍ତେ ଘରକୁ ଫେରିବେ।
ପ୍ରଶାସନ ପକ୍ଷରୁ କ'ଣ ସହାୟତା କରାଯାଇଛି ପିଲାମାନଙ୍କୁ?
ରେଡ଼କ୍ରସ୍ ତରଫରୁ ସେମାନଙ୍କୁ 2000 ଲେଖା ଟଙ୍କା ଦିଆଯାଇଛି ଏବଂ ସମସ୍ତ ମେଡ଼ିସିନ ତ ଏମିତି ଆମର ଫ୍ରି ରହିଛି। ତା ସହିତ ପିଲାମାନଙ୍କୁ ହର୍ଲିକ୍ସରେ ମଧ୍ୟ ଦେବା ପାଇଁ ଆଜି ବ୍ୟବସ୍ଥା କରାଯାଇଛି ରେଡ଼କ୍ରସ୍ରେ।
Thank you sir.